ପଦମପୁରରେ କିଏ ମାରିବ ବାଜି? କାହାକୁ ନେତା ବାଛିଛନ୍ତି ଜନତା? 81.29% ମତଦାନ। ଇଭିଏମ୍ରେ 10 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା। ରାଜନୈତିକ ଦଳଙ୍କ ମଧ୍ୟରେ କଳ୍ପନା ଜଳ୍ପନା। 8 ତାରିଖରେ ଆସିବ ଫଳାଫଳ। ବିଜେଡି କହିଲା ବିଜୟ ସୁନିଶ୍ଚିତ। 2019 ତୁଳନାରେ ବଢ଼ିବ ମାର୍ଜିନ୍। ଖାରବେଳ ବି ମାନିଲେ। କିଏ ପିନ୍ଧିବ ଦିଲ୍ଲୀ ଏମସିଡି ତାଜ? ଏକ୍ଜାକ୍ଟ ହେବ କି ଏକ୍ଜିଟ୍ ପୋଲ୍? ବୁଥ୍ ବାହୁଡ଼ା ମତ। ମହାନଗରରେ ଚାଲିବ ଝାଡୁ। ଆମ୍ ଆଦମୀ ପାର୍ଟିକୁ ମିଳିପାରେ ମିନି ସରକାରର କମାଣ। କାଲି ରେଜଲ୍ଟ। ଫେଲ୍ ମାରିବ କି liquor scam? Tihar jail video. 15 ବର୍ଷ ପରେ ବିଜେପିକୁ ଲାଗିପାରେ ଝଟକା। ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ ନିର୍ବାହୀ ଯନ୍ତ୍ରୀ। ବାସଭବନ ସମେତ ଏକକାଳୀନ 7ଟି ସ୍ଥାନରେ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛାନଭିନ୍। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ଅନ୍ୟ ଫାଇଲ୍ ଯାଞ୍ଚ କରୁଛି ଟିମ୍। ପାରାଦୀପ ଆଇଓସିଏଲ୍ ଗେଟ୍ ସମ୍ମୁଖରେ ପ୍ରତିବାଦ। 3000ରୁ ଅଧିକ ଶ୍ରମିକଙ୍କ ଧାରଣା। 17 ଦଫା ଦାବିରେ ଆନ୍ଦୋଳନ। କର୍ମଚାରୀଙ୍କୁ କର୍ତ୍ତୃପକ୍ଷ ଅଣଦେଖା କରୁଥିବା ଅଭିଯୋଗ। ତୈଳ ବିଶୋଧନାଗାରର କାର୍ଯ୍ୟ ବାଧାପ୍ରାପ୍ତ। ଜହର ହେଲାଣି ରାଜଧାନୀ ହାୱା। ଶୀତ ସାଙ୍ଗକୁ ବଢୁଛି ପ୍ରଦୂଷଣ ମାତ୍ରା। ଚିନ୍ତାଜନକ ସ୍ଥିତିରେ ଏୟାର କ୍ୱାଲିଟି ଇଣ୍ଡେକ୍ସ। ଦିଲ୍ଲୀ ଏନ୍ସିଆରର ଅଧିକାଂଶ ସ୍ଥାନରେ 350 ଉପରେ ଏକ୍ୟୁଆଇ। ନିୟନ୍ତ୍ରଣ ପାଇଁ ଲାଗୁ ହେଲା ଜିଆର୍ଏପି ଷ୍ଟେଜ୍ 3। ଜରୁରୀ ନଥିଲେ ନିର୍ମାଣ କାର୍ଯ୍ୟ ବନ୍ଦ। ଇଟାଭାଟି, ଷ୍ଟୋନ୍ କ୍ରସର ଉପରେ କଟକଣା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ମାଣ୍ଡ। ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ। ଆଜି ସନ୍ଧ୍ୟାରେ ହେବ ଅବପାତରେ ପରିଣତ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ରୂପ ନେବା ଆଶଙ୍କା। 8ରେ ଛୁଇଁବ ଦକ୍ଷିଣ ଆନ୍ଧ୍ର ଉପକୂଳ। ଓଡ଼ିଶା ଉପରେ ପଡ଼ିବନି ବିଶେଷ ପ୍ରଭାବ।